କାଁ କର୍ମ ଆଜ୍ଞା, ଜାଗା କଣ୍ଡକ୍ଟର ହେବେ।
କାନ୍ଦୁଛି ଗାଁ ମାଟି, କାନ୍ଦୁଛି ପରିବାର। ଶୋକସାଗରରେ ସମସ୍ତଙ୍କୁ ଭସେଇ ଦେଇ ଚାଲିଗଲେ ଈଶ୍ୱର। ଆଜି ବୀର ଶହୀଦ ଓଡ଼ିଆ ପୁଅ ଈଶ୍ୱର ଚନ୍ଦ୍ର ଦୋରାଙ୍କ ମର ଶରୀର ଜନ୍ମ ମାଟିରେ ପହଞ୍ଚିଛି। କଳାହାଣ୍ଡିର କେସିଙ୍ଗା ବେଲଖଣ୍ଡି ଗାଁ ଆଜି ଲୋକାରଣ୍ୟ। ସବୁରି ମୁହଁରେ ବୀର ପୁଅର ଗାଥା। ଗାଁ ସାରା 2 ଦିନ ହେଲା କାହାରି ଘରେ ଚୁଲି ଜଳୁନି। ସମସ୍ତେ ଅପଲକ ଆଖିରେ ଚାହିଁ ରହିଛନ୍ତି ମାଟିର ପୁଅ ଈଶ୍ୱରଙ୍କ ବାଟକୁ। ସାରା ଓଡ଼ିଶା ଆଜି ମର୍ମାହତ ହୋଇଛି ଆଉ ଏକ ବୀର ପୁଅଙ୍କୁ ହରେଇ। ତ୍ରିପୁରା ସୀମାରେ ଦେଶ ସେବା କରି ଶହୀଦ ହୋଇଥିବା ବୀର ପୁଅ ପାଇଁ ଆଜି କାନ୍ଦୁଛି ଜନ୍ମଭୂମି। ପ୍ରାଣପ୍ରିୟା ସ୍ତ୍ରୀ ସ୍ୱାମୀଙ୍କୁ ଝୁରି ଝୁରି ହୋସ ହରେଇ ବସୁଛି। ଘରର ଗୋଟିଏ କୋଣରେ ଛାତି ପିଟି ପିଟି କାନ୍ଦୁଛି ଜନ୍ମଦାତ୍ରୀ ମା। ବାପାଙ୍କ କଥା ତ କହିଲେ ନ ସରେ। ଏବେ ବି ଦାଣ୍ଡ ଦୁଆରେ ବସି ଚାହିଁ ରହିଛନ୍ତି ପୁଅର ଫେରିବା ବାଟକୁ। 3 ବର୍ଷର ଝିଅ ମା କୋଳରେ ବସି ବାପା କାହାନ୍ତି ବୋଲି ପ୍ରଶ୍ନ କରୁଛି। 3 ଦିନ ହେଲା ଘରେ ସମସ୍ତେ କାନ୍ଦୁଛନ୍ତି। କୁନି ଝିଅଟି ସିନା ଏସବୁ କିଛି ବୁଝିପାରୁନି, ହେଲେ ମନେ ମନେ ବାପାଙ୍କୁ ସେ ବି ଝୁରି ହେଉଛି। ମା ଆଖିରୁ ଲୁହ ପୋଛି କହୁଛି, କାହିଁକି କାନ୍ଦୁଛ, କ'ଣ ହେଇଛି? ଇଆଡ଼େ ସିଆଡ଼େ ବୁଲି ଆସି ଜେଜେଙ୍କ କୋଳରେ ବସି ପଚାରୁଛି, ବାପା ଆଉ କାହିଁ ଫୋନ୍ କରୁନାହାନ୍ତି, ମୋତେ ଖୋଜୁନାହାନ୍ତି? କିଏ ଉତ୍ତର ଦେବ ଏଇ ନିରୀହ କୁନି ଝିଅଟିକୁ? ବାପା ତାର ଫେରି ଯାଇଛନ୍ତି ଜହ୍ନମାମୁଁ ରାଇଜକୁ, ଯୋଉଠୁ ଫେରିବା ଆଉ ସମ୍ଭବ ନୁହେଁ। ସ୍ତ୍ରୀ ବିକଳ ହେଇ ମୁଣ୍ଡ ବାଡ଼େଇ କାନ୍ଦୁଛି। ଯେତେ କାନ୍ଦିଲେ ବି କାହିଁକି ଈଶ୍ୱର ଶୁଣିପାରୁନାହାନ୍ତି ମୋ କଷ୍ଟକୁ? କାହିଁକି ସ୍ୱାମୀ ମୋର ଉଠି ଆସି ମୋ ଆଖିରୁ ଲୁହ ପୋଛି ମୋତେ ସାନ୍ତ୍ୱନା ଦେଉନାହାନ୍ତି? କାଲି ପରି ଲାଗୁଛି, ଗୁରୁବାର ରାତିରେ ଫୋନ୍ କରିଥିଲ। ବାପା ବୋଉ ଝିଅର ଭଲ ମନ୍ଦ ସବୁ ପଚାରି ବୁଝିଲ। ରାତିରେ କ'ଣ ରୋଷେଇ ହେଇଛି, କ'ଣ ଖାଇଲ ସମସ୍ତେ, ସବୁକିଛି। ନୂଆବର୍ଷରେ ଛୁଟି ନେଇ ଘରକୁ ଫେରିବାର ପ୍ରତିଶ୍ରୁତି ବି ଦେଲ ମୋତେ। ହେଲେ ଶୁକ୍ରବାର ସକାଳୁ ମୁଁ ତୁମକୁ କେତେ ଫୋନ୍ କଲି, ହେଲେ ତୁମ ଫୋନ୍ ଜମା ଲାଗିଲାନି। ବାପାଙ୍କ ସହିତ କଥା ହେବ ବୋଲି ଝିଅ ତୁମର ଜିଦ୍ଦି କରୁଥାଏ। ମୁଁ ତାକୁ ବୁଝେଇ କହିଲି, ବାବା ବୋଧେ ଫୋନ୍ ରଖି ଡ୍ୟୁଟି ଯାଇଛନ୍ତି, ଆସିଲେ ନିଶ୍ଚୟ ଫୋନ୍ କରିବେ, ନହେଲେ ଆମେ କରିବା ହେଲା। ଝିଅ ସିନା ବୁଝିଗଲା, ହେଲେ ମନକୁ ମୋର କାହିଁ କେଜାଣି ପାପ ଛୁଉଁଥାଏ। ବୋଉଙ୍କୁ ଯାଇ କହିଲି, ବୋଉ ଘିଅ ଦୀପ ନେଇ ମନ୍ଦିରରେ ତୁମ ଶୁଭ ମନାସି ଦୀପ ଜାଳି ଆସିଲେ। ହେଲେ ଖରାବେଳେ ଘରକୁ ତୁମ ଅଫିସରୁ ଫୋନ୍ ଆସିଲା, ତୁମେ କୁଆଡ଼େ ଶହୀଦ ହେଇଯାଇଛ। ସେପଟୁ ଭାଇ ଜଣେ କହୁଥାନ୍ତି, ଧୈର୍ଯ୍ୟ ଧର ଭଉଣୀ, ଏ ବିଧିର ବିଧାନ। ଏକଥା ଶୁଣି ଘରେ କାନ୍ଦ ବୋବାଳି ପଡ଼ିଗଲା। ହାତରୁ ମୋର ଫୋନ୍ ଖସି ପଡ଼ିଲା। ପୁରା ଦେହରୁ ମୋର ଜୀବନ କିଏ କାଢ଼ି ନେଲା ପରି ମୋତେ ଲାଗିଲା। ନିଷ୍ଠୁର ଭଗବାନ ମୋ ସହ କାହିଁକି ଏମିତି କଲେ? କୋଳରୁ ଛୁଆ ମୋର ବାପ ଛେଉଣ୍ଡ କରି କ'ଣ ଲାଭ ପାଇଲେ ସେ? କୋଉ ଭୁଲର ଦଣ୍ଡ ମିଳିଲା ମୋତେ? ନିଷ୍ଠୁର ନିୟତିର ନିୟମ ମୋଠାରୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲା। ଏମିତି କହି କାନ୍ଦୁଛନ୍ତି ଶହୀଦ ଈଶ୍ୱରଙ୍କ ବୀରାଙ୍ଗନା ପତ୍ନୀ। ସାଙ୍ଗରେ ଚାଲିବା ମଣିଷଟି ଆଜି ହାତ ଛାଡ଼ି ଫେରିଗଲା ଅଫେରା ରାଇଜକୁ। ଦେଶ ଧନ୍ୟ ହେଲା, ମାଟି ମା ବୀର ପୁଅ ପାଇଁ ଗର୍ବ କରୁଛି। ହେଲେ ମୁଁ ସର୍ବହରା ହେଇଗଲି। ଝିଅ ମୋର କଥା କହି ଶିଖିବା ଆଗରୁ ବାପାର ହାତ ଉଠିଗଲା ତା ମୁଣ୍ଡ ଉପରୁ। ତୁମେ କେମିତି ମୋତେ ଛାଡ଼ି, ତୁମ ଝିଅକୁ ଛାଡ଼ି, ତୁମ ପରିବାରକୁ ଛାଡ଼ି ଏମିତି ଏକା କରି ଯାଇପାରିଲ? ଫେରିଆସ ବାବା, ତୁମ ଝିଅ ତୁମକୁ ଖୋଜୁଛି, ଫେରିଆସ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।